ଦର୍ଶକ ବନ୍ଧୁ, ମହାଭାରତରେ ଆମେ ପଞ୍ଚୁ ପାଣ୍ଡବ ଏବଂ କୌରବମାନଙ୍କର ଯୁଦ୍ଧ ସମ୍ପର୍କରେ ଅନେକ କଥା ଆଲୋଚନା କରିଥାଉ ଏବଂ ସବୁଠୁ ବଡ଼ କଥା ହେଲା, ଏହା ଏକ ପାରିବାରିକ ସ୍ତରରେ ବିରାଟ ସଂଘର୍ଷ ଥିବାବେଳେ ଦ୍ୱାପରରେ ଶ୍ରୀକୃଷ୍ଣଙ୍କର ଧର୍ମର ବିରାଜମାନ କରିବା, ଯୁଗର ପରିବର୍ତ୍ତନ କରିବାର ଏକ ବିରାଟ ଅବତାରଣା, ଏକଥା ମଧ୍ୟ ଆଲୋଚନା ହୁଏ। ତେବେ ଆଜି ଯେଉଁ ପ୍ରସଙ୍ଗ ସମ୍ପର୍କରେ ଆମେ ଆଲୋଚନା କରିବା ପାଇଁ ଚାହୁଁଛେ, ତାହା ହେଉଛି ସମ୍ପୂର୍ଣ୍ଣ ମହାଭାରତରେ ପଞ୍ଚୁପାଣ୍ଡବଙ୍କର ଜନ୍ମଠାରୁ ସ୍ୱର୍ଗାରୋହଣ ପର୍ଯ୍ୟନ୍ତ ଏମାନଙ୍କ ପରିବାର କେମିତି ଥିଲା, ଏମାନଙ୍କର ପତ୍ନୀମାନେ କିଏ କିଏ ଥିଲେ ଏବଂ ସମୁଦାୟ ଜୀବନକାଳ ଭିତରେ ପଞ୍ଚୁ ପାଣ୍ଡବଙ୍କର କେତୋଟି ପୁତ୍ର ଜନ୍ମ ହୋଇଥିଲେ। ସମ୍ଭବତଃ ଆଜି ଯେଉଁ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରୁଛେ, ଏହା ଅତି କମ୍ ଲୋକଙ୍କ ମଧ୍ୟରେ ଜଣାଶୁଣା ଥିବ ବା କିଛି ଅଳ୍ପ ଲୋକ ଏହାକୁ ଜାଣିଥିବେ। ତେଣୁ ଜାଣିବା ପାଇଁ ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏତେବେଳ ପର୍ଯ୍ୟନ୍ତ ଆପଣମାନେ ଯଦି ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ପତ୍ନୀ କହିଲେ ପଞ୍ଚୁପାଣ୍ଡବଙ୍କର ଏକମାତ୍ର ପତ୍ନୀ ଦ୍ରୌପଦୀଙ୍କୁ ବୋଲି ଆମେ ବୁଝିଥାଉ ଏବଂ ଦ୍ରୌପଦୀଙ୍କର ପାଞ୍ଚଟି ପୁତ୍ର, ପ୍ରତ୍ୟେକ ପତିଙ୍କର ବା ସ୍ୱାମୀଙ୍କର ଗୋଟିଏ ଗୋଟିଏ ପୁତ୍ର ହିସାବରେ ପାଞ୍ଚଟି ପୁତ୍ର ରହିଥିବାର ମଧ୍ୟ ଆମେ ଜାଣୁ, ଯାହାଙ୍କୁ ଅଶ୍ୱତ୍ଥାମା ପଞ୍ଚୁ ପାଣ୍ଡବଙ୍କୁ ମାରିବାକୁ ଯାଇ ଏହି ସନ୍ତାନମାନଙ୍କୁ ବଦ୍ଧ କରିଥିଲେ। ତେବେ ସେମାନେ କିଏ ଥିଲେ? ଦ୍ରୌପଦୀ ଏବଂ ଯୁଧିଷ୍ଠିରଙ୍କ ଔରସରୁ ଯେଉଁ ପୁତ୍ର ଜନ୍ମ ନେଇଥିଲେ, ତାଙ୍କୁ କୁହାଯାଉଥିଲା ପ୍ରତିବିନ୍ଧ। ଭୀମ ଏବଂ ଦ୍ରୌପଦୀଙ୍କ ଠାରୁ ଜନ୍ମ ନେଇଥିଲେ ସୁତସୋମ। ଅର୍ଜୁନ ଏବଂ ଦ୍ରୌପଦୀଙ୍କ ଠାରୁ ଜନ୍ମ ନେଇଥିଲେ ସୁତକର୍ମ। ନକୁଳ ଏବଂ ଦ୍ରୌପଦୀଙ୍କ ଠାରୁ ଜନ୍ମ ନେଇଥିଲେ ଶତାନିକ। ସହଦେବ ଏବଂ ଦ୍ରୌପଦୀଙ୍କ ଠାରୁ ଜନ୍ମ ନେଇଥିଲେ ସୁତସେନ। ଏଇଭଳି ଭାବରେ ପଞ୍ଚୁ ପାଣ୍ଡବଙ୍କର ପାଞ୍ଚଟି ପୁତ୍ର, ଯିଏ ଦ୍ରୌପଦୀଙ୍କ ଔରସରୁ ଜନ୍ମ ନେଇଥିଲେ। ସମ୍ଭବତଃ ଏଇ କଥା ଆମେ ସମସ୍ତେ ଅଳ୍ପେ ବହୁତେ ପୁରାପୁରି ମହାଭାରତକୁ ଜାଣିଥିବା ଲୋକମାନେ ଜାଣିଥିବେ। କିନ୍ତୁ ଆପଣ ଜାଣନ୍ତି କି, ଦ୍ରୌପଦୀଙ୍କ ଛଡ଼ା ଯୁଧିଷ୍ଠିର ଆଉ ଜଣଙ୍କୁ ବିବାହ କରିଥିଲେ? ଅର୍ଥାତ୍ ଯୁଧିଷ୍ଠିର ଦ୍ରୌପଦୀଙ୍କ ଛଡ଼ା ଦେବିକା ନାମ୍ନୀ କନ୍ୟାଙ୍କୁ ବିବାହ କରିଥିଲେ। ତାଙ୍କର ମଧ୍ୟ ଏକ ପୁତ୍ର ଥିଲା, ଯାହାଙ୍କୁ ଯୋଦ୍ଧ ବୋଲି କୁହାଯାଉଥିଲା। ଏଇଭଳି ଭାବରେ ଭୀମ ଦ୍ରୌପଦୀଙ୍କ ବ୍ୟତୀତ କାଶୀରାଜଙ୍କ ପୁତ୍ରୀ ବଳନ୍ଧରାକୁ ମଧ୍ୟ ବିବାହ କରିଥିଲେ ଏବଂ ତାଙ୍କଠାରୁ ଯେଉଁ ସନ୍ତାନଟି ଉତ୍ପନ୍ନ ହୋଇଥିଲା, ତାଙ୍କୁ ସ୍ୱର୍ଗ ବୋଲି କୁହାଯାଉଥିଲା। ଦ୍ରୌପଦୀଙ୍କ ବ୍ୟତୀତ ଭୀମ ଆଉ ଜଣେ ରାକ୍ଷସୀ କନ୍ୟାଙ୍କୁ ମଧ୍ୟ ବିବାହ କରିଥିଲେ, ଯାହାଙ୍କ ନାଁ ଥିଲା ହିଡ଼ିମ୍ବ ଏବଂ ଭୀମ ହିଡ଼ିମ୍ବାଙ୍କ ଔରସରୁ ଜନ୍ମ ନେଇଥିଲେ ଘଟୋତ୍କଚ। ସେହିଭଳି ଭାବରେ ଦ୍ରୌପଦୀଙ୍କୁ ଛାଡ଼ିଦେଲେ ଅର୍ଜୁନଙ୍କର ମଧ୍ୟ ତିନୋଟି ପତ୍ନୀ ଥିଲେ। ବନବାସ ସମୟରେ ଅର୍ଜୁନ ଯେତେବେଳେ ଥରେ ହରିଦ୍ୱାରର ଗଙ୍ଗାଠାରେ ସ୍ନାନ କରିବା ନିମନ୍ତେ ଓହ୍ଲାଇଥିଲେ, ସେତେବେଳେ ତାଙ୍କର ରୂପମାଧୁର୍ଯ୍ୟରେ ମୋହିତ ହୋଇ ନାଗକନ୍ୟା ଉଲୁପି ତାଙ୍କୁ ପାଣି ଭିତରକୁ ବା ନାଗଲୋକକୁ ଟାଣି ଦେଇଥିଲେ। ସେଇଠାରେ ସେ ଅର୍ଜୁନଙ୍କୁ ବିବାହ ମଧ୍ୟ କରିଥିଲେ ଏବଂ ତାଙ୍କର ଏକ ସନ୍ତାନ ଥିଲା, ଯାହାକୁ ଆମେ ଇରାବାନ ବୋଲି ଜାଣିଛେ। ସେହି ବନବାସ ସମୟରେ ଅର୍ଜୁନ ଥରେ ଅନେକ ତୀର୍ଥସ୍ଥଳ ଭ୍ରମଣ କରୁ କରୁ ମଣିପୁର ରାଜ୍ୟକୁ ପହଞ୍ଚିଥିଲେ। ଏଠାକାର ରାଜା ଥିଲେ ଚିତ୍ରବାହନ ଏବଂ ତାଙ୍କର ପୁତ୍ରୀ ଥିଲେ ଚିତ୍ରାଙ୍ଗଦା। ଚିତ୍ରାଙ୍ଗଦାଙ୍କ ରୂପମାଧୁର୍ଯ୍ୟରେ ଅର୍ଜୁନ ମୋହିତ ହୋଇଥିଲେ ଏବଂ ମଣିପୁର ରାଜାଙ୍କର ଆଶୀର୍ବାଦ କ୍ରମେ ସେ ଚିତ୍ରାଙ୍ଗଦାଙ୍କୁ ବିବାହ କରିଥିଲେ ଏବଂ ଅର୍ଜୁନ ଚିତ୍ରାଙ୍ଗଦାଙ୍କ ଔରସରୁ ଜନ୍ମ ନେଇଥିଲେ ବବ୍ରୁବାହନ। କିନ୍ତୁ ବଂଶ ରକ୍ଷା କରିବା ପାଇଁ ସେଠାରେ ହିଁ ସେ ବବ୍ରୁବାହନଙ୍କୁ ଛାଡ଼ିଦେଇ ଚାଲି ଆସିଥିଲେ ଏବଂ ଯେତେବେଳେ ଏହି ବନବାସ ସମୟରେ ସେ ଦ୍ୱାରିକାରେ ପହଞ୍ଚିଥିଲେ, ସେତେବେଳେ କୃଷ୍ଣଙ୍କ ଭଉଣୀ ସୁଭଦ୍ରାଙ୍କୁ ଦେଖି ମଧ୍ୟ ମୋହିତ ହୋଇଯାଇଥିଲେ ଅର୍ଜୁନ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଅର୍ଜୁନ ସୁଭଦ୍ରାଙ୍କୁ ହରଣ କରି ନେଇଯାଇଥିଲେ ଏବଂ ବିବାହ କରିଥିଲେ। ତାଙ୍କରି ଔରସରୁ ଜନ୍ମ ନେଇଥିଲେ ମହାଭାରତର ପ୍ରତିଷ୍ଠିତ ଯୋଦ୍ଧା, ଯିଏ ସମସ୍ତଙ୍କ ଜଣାଶୁଣା, ସେ ହେଲେ ଅଭିମନ୍ୟୁ। ଏହା ବାଦ ନକୁଳ ଏବଂ ଦ୍ରୌପଦୀଙ୍କ ବିବାହ ବ୍ୟତୀତ ନକୁଳ ଶିଶୁପାଳଙ୍କ ପୁତ୍ରୀ କେଣୁମତୀଙ୍କୁ ମଧ୍ୟ ବିବାହ କରିଥିଲେ ଏବଂ ତାଙ୍କରି ଏକ ପୁତ୍ର ଜନ୍ମ ହୋଇଥିଲା, ଯାହାଙ୍କ ନାଁ ଥିଲା ନିର୍ମିତ। ସହଦେବ, ଯିଏକି ପାଣ୍ଡବମାନଙ୍କର ଛୋଟ ଭାଇ ଥିଲେ, ଦ୍ରୌପଦୀଙ୍କୁ ସେ ମଧ୍ୟ ବିବାହ କରିଥିଲେ। ଏହା ବ୍ୟତୀତ ସେ ବିଜୟ ନାମ୍ନୀ କନ୍ୟାଙ୍କୁ ମଧ୍ୟ ବିବାହ କରିଥିଲେ। ତାଙ୍କର ଏକ ପୁତ୍ର ଜନ୍ମ ହୋଇଥିଲା, ଯାହାଙ୍କୁ ସୁହୋତ୍ର ନାମରେ ଜଣାଯାଏ। ଏ ଥିଲା ପାଣ୍ଡବମାନଙ୍କର ପାଖାପାଖି ନଅ ପତ୍ନୀ ଏବଂ 13ଟି ସନ୍ତାନ ସମ୍ପର୍କରେ ସୂଚନା। ଦର୍ଶକ ବନ୍ଧୁ, ଏଭଳି ଆହୁରି ଅନେକ କିଛି ଘଟଣା, ଯାହା ମହାଭାରତରେ ସମ୍ଭବତଃ ଯୁଦ୍ଧକୁ ବର୍ଣ୍ଣନା କଲାବେଳେ ଆମେ ଏମିତି ଅନେକ ପ୍ରକାରର ମହାଭାରତକୁ ନେଇ କିଛି ଅଜଣା କଥା ଆପଣମାନଙ୍କ ସାମ୍ନାରେ ଆମେ ଆଗକୁ ଚାଲି ଉପସ୍ଥାପିତ କରିବୁ। ଏସବୁ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଆପଣମାନେ ନିଶ୍ଚିତ ମାତ୍ରାରେ ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ।